ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। 1987 ମସିହାରେ ଆରମ୍ଭ ହୋଇଥିବାର ସରକାରୀ ସ୍କୁଲ ଗଲା 2 ବରଷ ହେଲାନ ଛୁଆମାନଙ୍କ ସ୍କୁଲ ପୋଷାକ ନାଇଁ ପାଇବାର୍। ସ୍କୁଲରେ ଅନେକ ସମସ୍ୟା ଅଛେ, ଯେନ୍ଟାକି ସରକାର ଦୃଷ୍ଟି ନାଇଁ ଦେବାର୍। ସେଥିର୍ଲାଗି ଆଜି ସ୍କୁଲ ମ୍ୟାନେଜମେଣ୍ଟ କମିଟି ସାଙ୍ଗେ ପଡ଼ାବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍। ବରଗଡ଼ ସହରରେ ଥିବା ଦାସପଡ଼ା ପ୍ରାଥମିକ ବିଦ୍ୟାଳୟ 1987 ମସିହାରେ ଆରମ୍ଭ ହେଇଛି। 2023-24ରୁ ସ୍କୁଲକେ କୌଣସି ପ୍ରକାର ଗ୍ରାଣ୍ଟ ନାଇଁ ଆସବାର୍। ସେଥିର୍ଲାଗି ଜନ ଅସନ୍ତୋଷ ବଢ଼ି ଚାଲିଛେ। ଯଦି ଦାବି ପୂରଣ ନାଇଁ ହୁଏ, ତାହେଲେ ଆଗାମୀ ଦିନେ ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣାରେ ବସବେ ବୋଲିକରି ଜନସାଧାରଣ କହିଛନ୍। ଆସନ୍ ଦେଖମା ଭିଡ଼ିଓ।
ମୋ ନାଁ ରାଜେନ୍ଦ୍ର ବିଶ୍ୱାଳ, ମୁଇଁ ଏକ୍ସ ଚେୟାରମ୍ୟାନ୍ ଦାସପଡ଼ା ପ୍ରାଇମେରୀ ସ୍କୁଲ। ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ସାକ୍ଷାତ କରବାକେ ଆସିଛୁ ଯେ ବିଗତ 2 ବର୍ଷ ହେଲାନ ଆମର ଡ୍ରେସ୍ ଆଉ ସ୍କୁଲ ଗ୍ରାଣ୍ଟ ଆର୍ ଆମର ଯେନ୍ ସ୍କୁଲ ବିଲ୍ଡିଂ କେନ୍ତିକରି ବନବା, ତାର ସୁବ୍ୟବସ୍ଥା ସୁବନ୍ଦୋବସ୍ତ କରବେ, ଇ ଆଶା ନେଇକରି ଆମେ ଗୁହାରି କରବାର୍କେ ଆସିଛୁ।
ମୋ ନାଁ ଦିବ୍ୟଶ୍ରୀ ମେହେର, ମୁଇଁ ଦାସପଡ଼ା ସଭାପତି। ଆରୁ ଆମର୍ ଦାସପଡ଼ା ସ୍କୁଲ ୱାର୍ଡ଼ ନମ୍ବର 3, 2 ଆଉ 4ର ଛୁଆମାନେ ନିର୍ଭର କରଛନ୍। ଆଉ ଆମର୍ ସ୍କୁଲକେ କେନ୍ସି ଗ୍ରାଣ୍ଟ, ୟୁନିଫର୍ମ କିଛି ନା ଆସ୍ବାର୍। ଆଉ ବହୁତ ଛୁଆ TC ବି ନେଇଗଲେନ ବେଲେ ଆମେ ହେଥିଲାଗି କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ।
କେତେ ବର୍ଷ
2 ବର୍ଷ ହେଲାନ ନାଇଁ ମିଲବାର୍।
କାଣା କାଣା ଗ୍ରାଣ୍ଟ ନାଇଁ ମିଲବାର୍, କାଣା ଅସୁବିଧା ହଉଛେ ପୁରା କହ।
ସ୍କୁଲ ଡ୍ରେସ୍ ନା ଆସ୍ବାର୍, ଛୁଆକର୍ କିଛି ଖେଳନା ନା ଆସ୍ବାର୍, କିଛି ସେଇଟା କମିଟିନୁ ବି କିଛି ନା ଆସ୍ବାର୍। ଦ୍ୱାରସ୍ଥ ଆଇଛୁଁ ଆମେ କମିଟି ମେମ୍ବର, ଆମର୍ ପ୍ୟାରେଣ୍ଟସ୍ ମାନେ ମିଶିକରି ଇଟା ବେଲେ ଆମକୁ ତାମାନେ ନ୍ୟାୟ ଦଉନ୍, ଆମର୍ ଛୁଆମାନଙ୍କୁ କେନ୍ତା କରି ଡ୍ରେସ୍ ମିଲ୍ବା ଯେ ଆମକୁ ସେ ଉପାୟଟା ବତଉନ୍, ଆମେ ସେଟା କର୍ମୁ। ଆମେ ସ୍କୁଲକେ ତାଲା ଦେମୁ ଆରୁ ବସ୍ମୁ ଧାରଣା କରି କରି। ଆଉ କାଁ କର୍ମୁ, ଛୁଆମାନେ ଅପଢ଼ା ରହୁନ୍। କଲେକ୍ଟର ଯଦି ଆମର୍ କଥା ନାଇଁ ଶୁନବେ ବେଲେ ଆମେ ସ୍କୁଲକେ ତାଲା ଦେମୁ।